ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ମହାମନ୍ତ୍ର ନାମ ଜପ କଲେ ମନର ଚତୁର୍ଦିଗରେ ଏକ ବିଶେଷ ପ୍ରକାରର ଆଭାମଣ୍ଡଳ ସୃଷ୍ଟି ହୁଏ। ଏହି ଆଭାମଣ୍ଡଳ କ'ଣ ନା ଏକ ବିଶେଷ ପ୍ରକାରର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ, ଯାହାଫଳରେ ଆମର ମନ ଭଗବତ ପ୍ରେମ ଆଡ଼କୁ ଧାଏଁ, ଗୋବିନ୍ଦଙ୍କର ସେ ଚରଣାମୃତକୁ ପାନ କରିବାକୁ ମନ ଧାଇଁଯାଏ। ତା ଭିତରେ ସମସ୍ତ ବିକାର ହିଁ ନଷ୍ଟ ହୋଇଯାଇଥାଏ। କିନ୍ତୁ ଏଇ ମନକୁ ସତ୍ୱଗୁଣକୁ ଆଣିବାକୁ ହେଲେ କିଛିଟା ନିୟମ ହିଁ ଆମକୁ ପାଳିବାକୁ ହୁଏ। ତ ସେଇ ନିୟମ ଆପଣମାନଙ୍କୁ ଆପଣମାନଙ୍କର ଗୁରୁ ଶିଖେଇଥାନ୍ତି ବା ଜଣେ ଭଗବତ ପ୍ରେମୀ ଆପଣଙ୍କୁ ଏଇଟା ଶିଖେଇ ଦେଇପାରେ। କିନ୍ତୁ ଯଦି ଆମେ ଅସତ୍ସଙ୍ଗ ବା କିଛି ଯେଉଁମାନେ ହେଉଛନ୍ତି ସଂସାର ବିଷୟରେ ସବୁବେଳେ ଆଲୋଚନାରତ, ଏଭଳି ଭାବରେ ଯେଉଁ କିଛି କୁସଙ୍ଗତ ସେମାନଙ୍କ ପାଖରେ ସଙ୍ଗତ ହିଁ ଆସିଲେ ତ ମନ କ'ଣ ହୁଏ ନା ଭଗବତ ପ୍ରେମରୁ ବିଚ୍ଛିନ୍ନ ହେଇଯାଏ। ତେଣୁ ଯଦି ଆମେ ସଦାସର୍ବଦା ନାମ ଜପ କରିବା, ଇଷ୍ଟ ନାମ ଜପ କରିବା, ତାହେଲେ ଏକ ବିଶେଷ ଭାବରେ ଆମ ଚତୁଃପାର୍ଶ୍ୱରେ ଏକ ମଣ୍ଡଳ ସୃଷ୍ଟି ହୋଇଥାଏ, ଆଭାମଣ୍ଡଳ, ଯାହାଦ୍ୱାରା କି ଆମ ଉପରେ କୌଣସି ଭାବରେ ବାହ୍ୟ ବା କୁତ୍ସିତ ପ୍ରଭାବ ଆମ ଉପରେ ପଡ଼େ ନାହିଁ। ତତ୍ପଶ୍ଚାତ ନିଜ ମନ ପତିତ ବିଚାର ଏବଂ ପତିତ କାର୍ଯ୍ୟ ଆଡ଼କୁ ଆକର୍ଷିତ ହୁଏ ନାହିଁ। ଉତ୍ଥାନ କରୁଥିବା ସତ୍କାର୍ଯ୍ୟ ଦିଗରେ ହିଁ ଏହା ସତତ ଗତିମାନ ରହେ। ଏଣୁ ପ୍ରତ୍ୟେକ ଦିନ ନିୟମପୂର୍ବକ ମନ୍ତ୍ର ଜାପ କରି ମନକୁ ସତ୍ୱଗୁଣ ପ୍ରଧାନ କରାଇବା ଉଚିତ। ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତି, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଇ ଫେରାଇ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାୟତ। ତ ମହାପ୍ରଭୁ ଏଠି କ'ଣ କହିଲେ? ଗୃହେ ଥାକ ବଲେ ଥାକ ସଦା ହରି ବଲେ ଡାକ। ତମେ ଯେକୌଣସି ସ୍ଥାନରେ ଯେକୌଣସି ମୁହୂର୍ତ୍ତରେ ନା କାହିଁକି ଭଗବାନଙ୍କ ନାମ କୀର୍ତ୍ତନ କରି ଚାଲ। କୀର୍ତ୍ତନ ଯେ ଖାଲି ବାଦ୍ୟଯନ୍ତ୍ରକୁ ନେଇ ହୁଏ ତା ନୁହେଁ, ମନ ଭିତରେ ହିଁ କୀର୍ତ୍ତନ ହେଇ ଉଠିବା ଦରକାର। ଆଉ ବି ଏମିତି ଏମିତି ପ୍ରୟୋଗ କର କି କମ୍ବଳ ବିଛାଇ ତା ଉପରେ ଚିତ ହୋଇ ଶୋଇଯାଅ, ଶରୀରକୁ ପୁରା ଢିଲା ଛାଡ଼ିଦିଅ, ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଅ, ସମଗ୍ର ବିଶ୍ୱକୁ ଭୁଲିଯାଅ। ଶାନ୍ତ ହୋଇ ବିଚାର କଲେ ଜାଣିବ ଯେ ଯେଉଁ ସୁଖ ଦୁଃଖ ଆସୁଛି ତାହା ସମସ୍ତ କର୍ମର ଫଳ ଅଟେ। ଆମ ଗୁରୁଦେବ କହନ୍ତି କି ଭାଗବତରେ ବି ଲେଖା ଅଛି, କର୍ମଟି ସୁଖ ଦୁଃଖ ଦାତା ସଂସାରେ ଅଟେ ବଳବନ୍ତା। ଆମେ ଯେଉଁଭଳି ଭାବରେ କର୍ମ କରିବା ଆମକୁ ସେଇଭଳି ଭାବରେ ଫଳ ମିଳିବ। ଏହି ଫଳ ଦେବାରେ ମିତ୍ର ଶତ୍ରୁ କେବଳ ନିମିତ୍ତ ମାତ୍ର। ମୁଁ ଜାଗ୍ରତ ଅଛି ତେଣୁ ସମସ୍ତ ସଂସାର ଦୃଶ୍ୟମାନ ହେଉଛି। ମୁଁ ଯଦି ଶୋଇଯାଉଛି ତେବେ ସଂସାର ଅଦୃଶ୍ୟ ହୋଇଯାଉଛି। ତେଣୁ ଏ ସମସ୍ତ ଜଗତ ସ୍ୱପ୍ନବତ୍ ମିଥ୍ୟା। ଏହା ସତ୍ୟ ଅଟେ, ଏହା ବାସ୍ତବିକ ସତ୍ୟ ଅଟେ। ଏହି ବାସ୍ତବିକତାକୁ ଜାଣିଲେ ମନ ଶାନ୍ତ ହୋଇଯିବ, ମୌନତା ଉପଲବ୍ଧ ହୋଇଯିବ। ମନକୁ ଶାନ୍ତ ଓ ଶୁଦ୍ଧ ସୁସ୍ଥ ଭାବରେ ମନ ଆମର ଶୁଦ୍ଧି ହେଇଯିବ। ତେଣୁ ସଦା ସର୍ବଦା ମହାମନ୍ତ୍ର ନାମ ଜପ କଲେ ମନ କେବେ ହେଲେ ଅସ୍ଥିର ହୁଏ ନାହିଁ। ଆଉ ଏଭଳି ଭାବରେ ଜପ କରିବା ଦରକାର କି ଆମେ ଜାଗ୍ରତ ଅବସ୍ଥାରେ, ଆମର ସ୍ୱପ୍ନ ଅବସ୍ଥାରେ ବା ସୁପ୍ତ ଅବସ୍ଥାରେ, ଆମେ ଯେଉଁଭଳି ଭାବରେ ଜାଗ୍ରତ ରହୁଛେ ତ ଶୋଇପଡ଼ୁଛେ, ଏଇଭଳି ଭାବରେ ଶୁଦ୍ଧ ଭାବରେ କହିବାକୁ ଗଲେ ଆମେ ଶୋଇବା ବା ଚେଇଁବା ୟା ଭିତର ଦେଇ ସଦାସର୍ବଦା ଭଗବାନଙ୍କୁ ଯଦି ସ୍ମରଣ କରିବା, ତାହେଲେ ଆମ ଭିତରୁ ଏ ସବୁ ଭାବ ଧୀରେ ଧୀରେ ପଳେଇଯିବ। କେଉଁ ଭାବ ନା କୁପ୍ରଭାବ ବା ଯେଉଁ କୁତ୍ସିତ ଭାବ ଆମ ଭିତରୁ ପ୍ରଭାବ ପଳେଇବ। ଏ ଭିତରେ ବି ସଙ୍ଗତିର ବି ବହୁତ ଯୁକ୍ତିଯୁକ୍ତ ଅଛି। ଭଲ ସଙ୍ଗତିରେ ଆସିଲେ, କୃଷ୍ଣ ପ୍ରେମୀ ମାନଙ୍କର ସଙ୍ଗତି କଲେ ମନ କୃଷ୍ଣଙ୍କ ଆଡ଼କୁ ଧାଏଁ, ସଂସାରୀମାନଙ୍କ ସଙ୍ଗତି କଲେ ମନ ସଂସାର ଆଡ଼କୁ ଧାଏଁ। ତେଣୁ ସତ୍ସଙ୍ଗର ଆଶ୍ରୟ ନେବା ବା ସତ୍ସଙ୍ଗକୁ ନିଜ ଭିତରେ ଫୁଟେଇ ଉଠେଇବା, ଫୁଟେଇ ତୋଳିବା ସବୁବେଳେ ହିଁ ଆବଶ୍ୟକ। ଆଉ ମନ୍ତ୍ର ଏଭଳି ଭାବରେ ମହାମନ୍ତ୍ର ଗୋଟେ ଆମର ଦେଇଛନ୍ତି ମହାପ୍ରଭୁ ଆମକୁ ଅଶେଷ କୃପା କରି କି ଯେତେବେଳେ ଆମେ କହୁଛେ କୃଷ୍ଣ ନାମ ଦଉଛେ, ରାମ ନାମ ନଉଛେ, ସେତେବେଳେ ଆମ ଭିତରେ ଯେତେବେଳେ ଆମେ କୃଷ୍ଣ ନାମ ନେଉଛେ, ସେତେବେଳେ କୃଷ୍ଣଙ୍କର ସ୍ୱରୂପ ଆସିଯିବା ଦରକାର। ତ କୃଷ୍ଣ କିଭଳି ଭାବରେ, ଆମର ଗୋଟେ ଗୀତ ଅଛି, ଆପଣମାନେ ଜାଣିଥିବେ, ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ, ଏଇଭଳି ଭାବରେ ଗୀତଟି ଅଛି। ଆପଣମାନେ ବୁକ୍ ଷ୍ଟୋରକୁ ଯାଇକରି ଏଇଭଳି ଭାବରେ ଗୀତ ବି ଆପଣମାନେ କିଣିପାରିବେ। କୌଣସି ଭାବରେ ଆମର ଇସ୍କନ ହେଉ କିମ୍ବା ଯେକୌଣସି ସମ୍ପ୍ରଦାୟରେ ହେଉ, ଆପଣ ଏ ଗୀତ ଖୋଜିଲେ ବି ତାର ବହି ମିଳିବେ, ଭଲ କରି ପଢ଼ିବେ। ତ ଏଭଳି ଭାବରେ କୃଷ୍ଣଙ୍କର ସମସ୍ତ ରୂପ ସେଠାରେ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଜିନିଷ କ'ଣ ଦରକାର ନା ସମ୍ପ୍ରଦାୟଗତ ବିରୋଧ ଭୁଲି, କୌଣସି ସମ୍ପ୍ରଦାୟ କେବେ ହେଲେ ନିନ୍ଦା ନ କରି, ସମସ୍ତ ସମ୍ପ୍ରଦାୟ ଯେଭଳି ଗୋଟିଏ ପରିବାରରେ ଯେପରି ଜଣେ ପିତାମହ ବା ପିତାଙ୍କର ବା ପ୍ରପିତାଙ୍କର ଯେପରି ଭାବରେ ବଂଶଧର ଧୀରେ ଧୀରେ ବୃଦ୍ଧି ପାଇ ଗୋଟେ ଚେନ୍ ଭାବରେ ସୃଷ୍ଟି କରେ, ଇଏ ବୈଷ୍ଣବମାନଙ୍କର ଏଭଳି ଭାବରେ ଗୋଟେ ଚେନ୍ ସୃଷ୍ଟି ହେଇଛି। ତେଣୁ କୌଣସି ସମ୍ପ୍ରଦାୟଗତ ବିରୋଧ ନ କରି ସମସ୍ତଙ୍କ ଭିତରେ ଭଲ ପାଇବା ଦରକାର ଆଉ କୃଷ୍ଣ ପ୍ରେମ ଦରକାର। ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର, ଜୀବମାନଙ୍କୁ ଦୟା ବି କରିବା ଦରକାର। ତ ଏତକୁ ତ କହିଲେ ବହୁତ ବଡ଼ ହେବ। ତା ଭିତରେ ନିଷ୍କାମ ଭାବରେ ସେବା ବି କରିବା ଉଚିତ, ଚିତ୍ତର ସମତା ଅନୁଭବ କରିବା ବି ଉଚିତ। କିଭଳି ଭାବରେ ଆମେ ଭୋଜନ କରିବା, କିଭଳି ଆମର ଦିନଟାକୁ ଆମେ ବିତେଇବା, କିଭଳି ଆମର ମଙ୍ଗଳମୟ ଦୃଷ୍ଟି ରଖିବା। ଦୃଷ୍ଟି ବ୍ରହ୍ମମୟୀ କୃତ୍ୱା ପଶ୍ୟମେବ ଇଦଂ ଜଗତ, ସତ୍ପୁରୁଷଙ୍କ ସାନ୍ନିଧ୍ୟ କିଭଳି ଭାବରେ ଲାଭ କରିବା, ଏଇସବୁ ଭାବରେ ମନକୁ କିଭଳି ଭାବରେ ଚିହ୍ନିବା, ମନକୁ କିଭଳି ଭାବରେ ଭଗବାନଙ୍କ ପାଖକୁ ପ୍ରେରିତ କରିବା, ଏଇସବୁକୁ ଆମର ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ଆମେ ନିଜ ଜୀବନରେ ଫୁଟେଇ ଉଠି ତୋଳିଲେ ତ ଜୀବନ ସୁନ୍ଦରମୟ ହୋଇଯିବ ଆଉ ଆମେ ପ୍ରଭୁ ପ୍ରେମରେ ବିଲୀନ ହୋଇଯିବା। ଆମେ ମାନବ ଯୋନି ବାରମ୍ବାର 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 ଆସୁଛେ, କେବଳ ଗୋଟିଏ ବାରମ୍ବାର କହିଲେ ଚଳିବନି, ଅନେକ ଥର ବାରମ୍ବାର ଆସୁଛେ ଆମେ କେବଳ ଭଗବାନଙ୍କ ପ୍ରେମ ବା ଭଗବାନଙ୍କର ଚରଣ କମଳରେ ଆମ ମନକୁ ବା ଆମ ଚିତ୍ତକୁ ନିବେଶ କରିବା ପାଇଁ। ତେଣୁ ସଦା ସର୍ବଦା ନାମ ଜପ କରିବା, ନାମରେ ମଜିଯିବା, ନାମରେ ହଜିଯିବା। ଚୈତନ୍ୟ ମହାପ୍ରଭୁ କାହିଁ ଆସିଥିଲେ ନା ଏ ନିଚି ଔଷଧି ମାୟା ନାଶିବାର ଲାଗି, ହରି ନାମ ମହାମନ୍ତ୍ର ଲେଓ ତୁମି ମାଗି। ଜୀବ ଜାଗ ଜୀବ ଜାଗ ଗୋରା ଚାନ୍ଦ ବୋଲେ, କତ ନିଦ୍ରା ଯାଅ ମାୟା ପିଶାଚିର କୋଲେ। କି ମାୟା ପିଶାଚିର କୋଳରେ ନ ଶୋଇ ଏ ମହାମନ୍ତ୍ର ନାମକୁ ଜପ କର, ତୁମ ଭିତରେ ସମସ୍ତ ପ୍ରକାର ମାୟା ତୁମ ପାଖରୁ ଦୂରୀଭୂତ ହୋଇଯିବ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ଶରୀର ଅଛି ତ ଏ ପାଞ୍ଚ ପ୍ରକୃତି ଆମ ଭିତରେ ରହିବେ, କିନ୍ତୁ ଏ ରହିବା ଭିତରେ ଯଦି ଆମେ ତାକୁ ଦମନ ନ କରି ଆମେ କେବଳ ପ୍ରଭୁଙ୍କର ନାମ ପ୍ରେମରେ ନିଜକୁ ହଜେଇ ଦେବା, ତାହେଲେ ଇଏ ସମସ୍ତ ବିକାର ବି ଆମକୁ ସପୋର୍ଟ କରିବେ କି ଆମେ ଭଗବାନଙ୍କ ଶରଣାପନ୍ନକୁ ଯିବା ପାଇଁ। ତେଣୁ କୀର୍ତ୍ତନ ସଦା ହରି, ଭଗବାନଙ୍କର କୀର୍ତ୍ତନ ସବୁବେଳେ କର, ମନ ଭିତରେ ଏକା ହିଁ କର ବା ସମୂହେ କର, କିନ୍ତୁ ଭଗବାନଙ୍କର ନାମ ଜପ କର, ନାମ କୀର୍ତ୍ତନ କର, ସବୁବେଳେ ହଜିଯିବା ମଜିଯିବା ସେଇ କୃଷ୍ଣ ପ୍ରେମରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଶ୍ୟାମ।